ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ବିଜି ଟକିଜ୍ରେ ସ୍କୁଲ ପିଲାଙ୍କ ସହ ମିଶି ଦମନ ଫିଲ୍ମ ଦେଖିଲେ ବଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ଆଜି ଅପରାହ୍ନରେ ବାବୁସାନ ନିଜ ଦମନ ଟିମ୍ ସହ ଚାନ୍ଦବାଲି ଫିଲ୍ମ ହଲ୍ରେ ପହଞ୍ଚିଥିଲେ। ଚାନ୍ଦବାଲିରେ ପହଞ୍ଚିବା ପରେ ବାବୁସାନଙ୍କ ଫ୍ୟାନ୍ମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପରେ ବାବୁସାନ ଓ ତାଙ୍କ ଟିମ୍ ଫିଲ୍ମ ହଲ୍ରେ ବସି ଶହ ଶହ ସ୍କୁଲ ପିଲା ଏବଂ ନିଜ ଶୁଭେଚ୍ଛୁଙ୍କ ଗହଣରେ ବସି କିଛି ସମୟ ଫିଲ୍ମ ଦେଖିଥିଲେ। ବାବୁସାନଙ୍କ ଟିକେ ଝଲକ ଦେଖିବା ପାଇଁ ହଜାର ହଜାର ଫ୍ୟାନ୍ ହଲ୍ ନିକଟରେ ଭିଡ଼ ଜମାଇଥିଲେ। ଫ୍ୟାନ୍ମାନେ ବାବୁସାନଙ୍କୁ ପାଖରେ ପାଇ ସେଲ୍ଫି ନେବା ସହିତ ବେଶ୍ ଖୁସି ଅନୁଭବ ମଧ୍ୟ କରିଥିଲେ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଦମନ ଏକ ନିଆରା ଫିଲ୍ମ, ତେଣୁ ଲୋକମାନେ ହଲ୍କୁ ଆସି ଫିଲ୍ମକୁ ଦେଖି ମଜା ନିଅନ୍ତୁ ବୋଲି ବାବୁସାନ ଦର୍ଶକଙ୍କୁ ଅନୁରୋଧ କରିଥିଲେ। ତେବେ ଦମନ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗିଲା, ମାନେ ଗୋଟେ ଡ୍ରିମ୍ ଥିଲା ବାବୁସାନଙ୍କ ପାଖରେ ଦେଖିବାର ଆଣ୍ଡ ବହୁତ ଖୁସି ଲାଗୁଛି, ମାନେ କହି ବି ପାରୁନି। ମୁଁ ଏକ୍ସପେକ୍ଟ କରିନଥିଲି କେବେ ବାବୁସାନ ଚାନ୍ଦବାଲି ଆସିବେ। ଆସିଲା ପରେ ବହୁତ ହି ଖୁସି ଲାଗୁଛି। ତାଙ୍କ ପଛେ ପଛେ ହିଁ ତାଙ୍କ ସାଙ୍ଗରେ ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି।
ଥାଳି ଧରିଛନ୍ତି, କ'ଣ କେମିତି ତାଙ୍କୁ ଏଠି ସ୍ୱାଗତ କରାହେଲା?
ତ ତାଙ୍କୁ ଫାର୍ଷ୍ଟ ଆମେ, ସେ ଯେହେତୁ ଆମ ପାଇଁ ବହୁତ ଶୁଭ ଆଉ ଲକି ଆମେ ଭାବୁ, ତ ସେଥିପାଇଁ ତାଙ୍କୁ ଆମେ ଫାର୍ଷ୍ଟ ଥାଳି ବୁଲେଇକି ଚନ୍ଦନ ଲଗେଇକି ପୂଜା କଲୁ। ଆଉ
ମୁଭି ଦେଖିଲେ କେତେ ଏନ୍ଜୟ କଲେ?
ମୁଭି ତ ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ମେସେଜ ସମସ୍ତଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିବାକୁ ଗଲେ ସବୁଠୁ ବେଷ୍ଟ ମୁଭି ଏଇଟା, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ଦେଉଛି ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ଆଜିକା ଦିନଟା ବେଶୀ ସ୍ପେଶାଲ, କାହିଁକିନା ସ୍କୁଲ ପିଲାମାନଙ୍କ ସାଙ୍ଗେ ଦେଖିଲି। ଗୋଟେ ଭଲ ମେସେଜ ଯାଉ, ଏଇଟା ଆମ ଚେଷ୍ଟା ଥିଲା ଯେ ଯିଏ ବି ଯେଉଁ ଫିଲ୍ଡରେ କାମ କରୁ, ଆଉ ଗୋଟେ ଜୀବନ କେମିତି ସୁଧାରି ପାରିବ ସେଇ ଚେଷ୍ଟାରେ ରହୁ, ସେଇ ମେସେଜଟା ଆମେ ଦେବା ପାଇଁ ଚାହିଁଥିଲୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।